ମହିଳାଙ୍କ ପାଇଁ ସଂରକ୍ଷିତ ବରଗଡ଼ ଜିଲ୍ଲା ପରିଷଦ ଜୋନ୍ 2 ମଇଦାନରେ ଚାରି ପ୍ରାର୍ଥୀ ମୁହାଁମୁହିଁ, ବିଜେଡି, ବିଜେପି, କଂଗ୍ରେସ ଏବଂ ଆପ୍। ତେବେ ବିଜେଡି ପ୍ରଭାସିନୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ତପସ୍ୱିନୀ ସାହୁ, କଂଗ୍ରେସ କୁନ୍ତି କୁମ୍ଭାରଙ୍କୁ ପ୍ରାର୍ଥୀ କରିଛି। ଏହି ଜୋନ୍ରେ ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ମାରିୟମ ବାର୍ଲା। ଚାରିଜଣ ଯାକ ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି। ସରକାରଙ୍କ ସଫଳତାକୁ ବିଜେଡି ପ୍ରାର୍ଥୀ ପାଥେୟ କରିଥିବା ବେଳେ ବିଫଳତାକୁ ଅସ୍ତ୍ର କରି ପ୍ରଚାର କରୁଛନ୍ତି ବିରୋଧୀ ପ୍ରାର୍ଥୀ।
ଆମେ ସମସ୍ତଙ୍କର ଘରକେ ଯାଉଛୁଁ, ଲୋକମାନଙ୍କୁ ପଚରାଉଛୁଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ଲାଗି କହୁଛୁଁ। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯୋଜନା ମାନେ ସେ ସବୁ କେମିତି ପହଞ୍ଚି ପାରବା, ସେ ସବୁ ଆମେ କହୁଛୁଁ। ମୁଁ ପ୍ରାର୍ଥୀ ହୋଇଛି ନବୀନ ପଟ୍ଟନାୟକଙ୍କର ସବୁ ଯୋଜନା ମାନେ କେମିତି ଲୋକଙ୍କର ପାଖକେ ପହଞ୍ଚାମି, ବରଗଡ଼ ବିଧାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ। ନବୀନ ପଟ୍ଟନାୟକଙ୍କର ଯେନ୍ ଯୋଜନା ମାନେ କହୁଛୁଁ, ମା ମାନେ ବି ସବୁ କହୁଛନ୍, ସେ ସବୁ ବହୁତ ଖୁସି ଲାଗୁଛି ଆମକୁ। ବିପୁଳ ସଂଖ୍ୟାରେ ମୁଁ ପାଇମି ବୋଲି ମୋତେ ଆଶା ଲାଗୁଛି।
ଶିକ୍ଷା କ୍ଷେତ୍ରରେ କେତେ ଦୁର୍ନୀତି ଅଛି ମୁଇଁ ବୁଝିପାରିଛେ। ଆଉ ମୁଇଁ ଚାଷୀ, ଗୋଟେ ଚାଷୀ ଘରର ମୁଇଁ ଝିଟେ ବି ଆଉ ବୋହଟେ ବି। ଚାଷୀର ପ୍ରତି କେତେ ଦୁର୍ନୀତି ହେଉଛି ମୁଇଁ ପୁରା ଭାବି ମୋର ଅଙ୍ଗେ ଅଙ୍ଗେ ମୁଇଁ ନିଭେଇ ପାରିଛେ। ମୋର ସେବା ମନୋଭାବରେ ମୁଇଁ ଆସିଛେ। ମୁଇଁ ଗରିବର ବନ୍ଧୁ ହିସାବେ ଆସୁଛେ, ଚାଷୀର ମିତ୍ର ହିସାବେ ମୁଇଁ ଆସୁଛେ।
କେତେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଚାଲିଛେ, ଏସବୁକେ ଆମେ ଦୂର କରବାର୍ ଲାଗି ଡୋର୍ ଟୁ ଡୋର୍ ଆମେ ଲୋକଙ୍କୁ ବୁଝାଉଛୁ କି ଦେଖନ୍, ଆପଣଙ୍କର ଏରିଆରେ କେତେକି ଆପଣମାନେ ସୁବିଧା ପାଇପାରିଛନ୍, ଯେନ୍ତାକି ବିଜୁଲିର ଯେନ୍ ଖର୍ଚ୍ଚା ହଉଛେ ଆଜିକାଲି ବହୁତ ସଂଖ୍ୟାରେ, ମାନେ ବହୁତ ପରିମାଣରେ ଇଲେକ୍ଟ୍ରିକ୍ ବିଲ୍ର ଏଇଟା ଆସୁଛେ, ପାଣି ନାଇଁନ, ଆଉ ବୁଢ଼ା ବୁଢ଼ୀକୁ ଯେନ୍ ବିଧବା ଭତ୍ତା ବି ଦେଉଛନ୍ ହେଟା 500 ଟଙ୍କା, ତ ହେଟାକେ ଆମେ ବଢ଼େଇକିରି ଦେବାର୍ ଲାଗି ଆମେ ଲୋକଙ୍କୁ ଡୋର୍ ଟୁ ଡୋର୍ କହୁଛୁ। ତ ଏଥିର୍ଲାଗି ଆମେ ଏଇ ସବୁକୁ ଲୋକଙ୍କୁ ଲୋଚନରେ ଆଣୁଛୁଁ, ଲୋକମାନେ ଆମର ସମର୍ଥନ ହେଇଛନ୍, ଆଉ ଏଥିର୍ଲାଗି ମୁଇଁ ଜିଲ୍ଲା ପରିଷଦରେ ଝାଡ଼ୁ ଚିହ୍ନରେ ମୁଇଁ ଛିଡ଼ା ହେଇଛେ।